ଥରେ ଲିପୁ ଓ ଶୁଭ ଜଙ୍ଗଲରେ ବୁଲୁଥିଲେ। ଦେଖିଲେ ଗୋଟିଏ ବିଲୁଆ ଗୋଟିଏ ପୋଖରୀ କାଦୁଅରେ ଫସି ଯାଇଛି, ସେଠାରୁ ବାହାରି ପାରୁନି। ଲିପୁ ଓ ଶୁଭ ସେହି ବିଲୁଆ ପାଖକୁ ଗଲେ। କହିଲେ, ବିଲୁଆ ଭାଇ, ଏହି କାଦୁଅରେ କ'ଣ କରୁଛ? ବିଲୁଆ କହିଲା, କ'ଣ କରିବା, ମୁଁ ମାଛ ଖାଇବା ପାଇଁ ଆସିଥିଲି। ଏତେ କାଦୁଅ ବୋଲି ଜାଣିନଥିଲି। ମାଛ ପଳାଇଲା, କିନ୍ତୁ ମୁଁ ଏହି କାଦୁଅରେ ଫସିଗଲି। ତମେ ଦୁଇ ଜଣ ମୋତେ ଟିକିଏ ବଞ୍ଚାଅ। ତାହାପରେ ଲିପୁ କହିଲା, ତମେ ଭୋକିଲା ଅଛ, ଯଦି ଆମକୁ ଖାଇଦେବ। ବିଲୁଆ କହିଲା, ମୁଁ ଖାଇବିନି, ମୋତେ ବଞ୍ଚାଅ। ଶୁଭ କହିଲା, ତମେ ଏତେ ବଡ଼ ଜୀବ, ଆମେ ଏତେ ଛୋଟ, ତୁମକୁ କେମିତି ବଞ୍ଚେଇବୁ? ବିଲୁଆ କହିଲା, ଗୋଟିଏ ରସି ଫିଙ୍ଗ ଆଉ ମୁଁ ବାହାରି ଯିବି। ତାହାପରେ ଲିପୁ ଯାଇ ଗୋଟିଏ ରସି ଆଣିଲା। ରସି ବିଲୁଆ ଆଡ଼େ ଫିଙ୍ଗିଲେ। ତାହାପରେ ବିଲୁଆ ଧୀରେ ଧୀରେ କାଦୁଅରୁ ବାହାରିଲା। ଆସିକି ସାଙ୍ଗେ ସାଙ୍ଗେ ଲିପୁ ଓ ଶୁଭକୁ ମାଡ଼ି ବସିଲା। କହିଲା, ଆରେ ବୋକା ଚଢ଼େଇମାନେ, ମୁଁ 2 ଦିନ ହେଲାଣି କିଛି ବି ଖାଇନି। ଆଉ କିଛି ସମୟ ଉପାସ ରହିଥିଲେ ମୁଁ ମରିଯାଇଥାନ୍ତି। ଯାହା ହେଉ ତୁମେ ଦୁଇ ଜଣ ମିଳିଲ। ଲିପୁ କହିଲା, ଭାଇ, ଆମେ ତମର ଜୀବନ ବଞ୍ଚାଇଛୁ, ଆମକୁ ମାରନ୍ତୁ ନାହିଁ। ସେହି ସମୟରେ ପାରା ଆସିଲା। କହିଲା, କ'ଣ ହୋଇଛି ଶୁଭ? ଶୁଭ କହିଲା, ଏହି ବିଲୁଆ ଭାଇ କାଦୁଅରେ ଫସି ଯାଇଥିଲେ, ଆମେ ଏହି ରସିରେ ଟାଣିକି ଆଣିଲୁ, ଆଉ ବିଲୁଆ ଭାଇ କହୁଛନ୍ତି ଆମକୁ ଖାଇବାକୁ। ପାରା କହିଲା, ନା, ମୋର ବିଶ୍ୱାସ ହେଉନି, ଏତେ ବଡ଼ ବିଲୁଆକୁ ତମେମାନେ ଟାଣି ଆଣିଲ? ବିଲୁଆ କହିଲା, ହଁ, ଟାଣି ଆଣିଲେ ମୋତେ। ପାରା କହିଲା, ନା, ମୋ ବିଶ୍ୱାସ ହେଉନି ବିଲୁଆ ଭାଇ, ସେମାନେ ଟାଣି ପାରିବେ ନାହିଁ। ତାହାପରେ ବିଲୁଆ କହିଲା, ତମେ ତାହେଲେ ଥାଅ, ଆଉ ଥରେ ମୁଁ ସେହି କାଦୁଅକୁ ଯାଉଛି, ଦେଖିବ ମୋତେ କେମିତି ଟାଣି ଆଣିବେ। ପାରା କହିଲା, ହଉ ଦେଖିବା ତମକୁ କେମିତି ଟାଣି ଆଣୁଛନ୍ତି। ତାହାପରେ ବିଲୁଆ କାଦୁଅକୁ ଗଲା, ସେଠାରୁ ବାହାରି ପାରିଲା ନାହିଁ। କହିଲା, ଏଥର ରସି ଫିଙ୍ଗ, ଦେଖିବ ମୁଁ କେମିତି ବାହାରକୁ ବାହାରୁଛି। ତାହାପରେ ପାରା କହିଲା, ଆରେ ବୋକା ବିଲୁଆ, ତୁ ସେଇଠି ନ ଖାଇ ନ ପିଇ ମୋର ସାଙ୍ଗମାନଙ୍କୁ ଖାଇବୁ କହୁଥିଲୁ। ତାହାପରେ ଲିପୁ ଶୁଭ ଖୁସି ହେଲେ। ବିଲୁଆ କହିଲା, ମୁଁ ତମମାନଙ୍କୁ ଖାଇବିନି, ମୋତେ ବଞ୍ଚାଅ। ଲିପୁ କହିଲା, ତୋରି ଉପରେ ଆଉ ଆମେ ବିଶ୍ୱାସ କରିବୁ ନାହିଁ। ପାରା, ଲିପୁ, ଶୁଭ ସେଠାରୁ ଚାଲିଗଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।